ପୁଣି ଥରେ ଚାଲିଯିବା ଏକ ନୂଆ ଜାଗାକୁ। ଆଉ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଦିନକୁ। ଆଉ ଆଜି ଆମେ ବାହାରି ଗଲୁଣୁ ଚିପିଲିମା। ଚିପିଲିମା ମାନେ ଘଣ୍ଟେଶ୍ୱରୀ, ମା ଘଣ୍ଟେଶ୍ୱରୀଙ୍କ ପାଖକୁ ଆମେ ଯାଉଛୁ। ଆଉ ଚାଲନ୍ତୁ ଦେଖିବା ସେ ଜାଗାଟା କେମିତି। ଆଉ ଏ ଜାଗା ବିଷୟରେ ବି ଆଜି ବହୁତ କିଛି ଜାଣିବାକୁ ମିଳିବ, କାହିଁକିନା ଏଠି ମାନେ ଫେମସ୍ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଗୋଟେ ବି ଅଛି, ଆଉ ସବୁ ବହୁତ କିଛି ବି ଅଛି। ଚାଲନ୍ତୁ ଦେଖିବା ସେଠି। ବଟ୍ ଏବେ ତ ରାସ୍ତାର ପ୍ରଥମ କରି ମଜା ନେବା। ଆଉ ଦେଖିପାରୁଥିବେ ପାହାଡ଼ ପର୍ବତ, ବିରାଟ ବିରାଟ ପାହାଡ଼, ପୁରା ବହୁତ ସୁନ୍ଦର ଲାଗୁଛି। ଆପଣ ବି ଦେଖୁଥିବେ, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିପାରିବେ।
ଦେଖିଲୁ।
ରାସ୍ତାରେ ଦେଖାଯାଉଥିବା ଦୃଶ୍ୟ ଗୁଡ଼ିକ ମାନେ ଏତେ ସୁନ୍ଦର ଯେ ଇଚ୍ଛା ହେବ ଯେ ଏଇଠି ହିଁ ଗାଡ଼ି ରଖିକି ଏଇ ଜାଗାରେ ହିଁ ବସିକି କେବଳ ଦେଖୁଥିବାକୁ। କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ଆଉ ଆଜି ଆମେ ଯେଉଁ ଜାଗାକୁ ଯାଉଛେ, ତାକୁ ଲାଇଟ୍ ହାଉସ୍ ୱିଦାଉଟ୍ ଲାଇଟ୍ ବି ମଧ୍ୟ କୁହାଯାଏ। ତାମାନେ ଇତିହାସ ୟାର କିଛି ପୁରୁଣା ସହିତ ରିଲେସନ୍ ଅଛି, ପୁରୁଣା ଯୁଗ ସହିତ। ମାନେ ଆଗ କାଳରେ ଯେଉଁ ନାବିକମାନେ ଥିଲେ, ଏମାନେ କ'ଣ କରୁଥିଲେ ନା, ବଡ଼ ବଡ଼ ବାତ୍ୟା ପବନ ଆସିଲା ସମୟରେ ଜାଣିବା ପାଇଁ କ'ଣ କରୁଥିଲେ ନା, ଘଣ୍ଟି ଗୁଡ଼ିକ ମାଆଙ୍କ ପାଖରେ ବାନ୍ଧି ଦେଉଥିଲେ। ଆଉ ମେ ବି ସେଇ ଦିନଠୁ ହିଁ ମାନେ ମାଆଙ୍କ ନାଁ ଘଣ୍ଟେଶ୍ୱରୀ ବୋଧେ ପଡ଼ିଥିବ। ବଟ୍ ଆମେ ସେଠି ଯାଇକି ଆଉ ସେ ଜାଗାର ମହତ୍ତ୍ୱ ବିଷୟରେ ଅଧିକ କିଛି ଜାଣିବା। ବର୍ତ୍ତମାନ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଯିବା ଆଉ ଜଲ୍ଦି ଜଲ୍ଦି ସେଠାରେ ପହଞ୍ଚିବା ଆଉ ଆପଣଙ୍କୁ ସେଠିକାର ଦୃଶ୍ୟ ଦେଖେଇବା। ଯେମିତିକି ଦେଖିପାରୁଥିବେ, ଆମେ ଆସି ଏଠି ପହଞ୍ଚି ଗଲୁଣୁ। ଆଉ ସବୁ ମାନେ ଜିନିଷପତ୍ର ଆମ ଗାଡ଼ିରେ ଥୋଇ ଆମେ ଯାଉଛୁ ଦେଖିବା ଭିତରେ କ'ଣ ଅଛି। ତା ପୂର୍ବରୁ ଆପଣଙ୍କୁ ସାଇଟ୍ ସିନ୍ ଗୁଡ଼ିକ ଦେଖେଇଦେବା। ତ ଚାଲନ୍ତୁ ଯିବା। ରାସ୍ତାଟା ଯାଇଛି ହେଲା ସେ ମନ୍ଦିର ଆଡ଼କୁ। ଆଉ ଏପଟ କ'ଣ ଅଛି, ଚାଲନ୍ତୁ ଦେଖିବା। ଦୂରରୁ ତ ବହୁତ ସୁନ୍ଦର ଲାଗୁଛି। ଯେଉଁ ନଦୀର ଅବବାହିକା ଗୁଡ଼ିକ ବୋଧେ ଏଗୁଡ଼ା। ବର୍ଷା ଦିନେ ପାଣି ହେଇଯାଉଥିବ ଯାହା ଲାଗୁଛି। ଆମ ଜିନିଷ ସବୁ ସାଇଜ୍ ସୁଇଜ୍ କରି ରଖିବା ସରିଗଲାଣି। ଆଉ ଯାହା ଗାଡ଼ିରେ ରଖିବା କଥା ଆମେ ରଖିଦେଲୁଣୁ। ବର୍ତ୍ତମାନ ଆଉ ଡେରି କରିବାନି। ଦେଖନ୍ତୁ, ଆମ ଗାଡ଼ି ବି ଏପଟକୁ ଆସି ପାର୍କିଂ ହେଇଗଲା। ତ ଆମର ଆଉ ଏଠି କିଛି ରହିବାର କିଛି ଲାଭ ନାହିଁ। ଚାଲନ୍ତୁ, ଆଉ ଅପେକ୍ଷା ନକରି ଜଲ୍ଦି ଜଲ୍ଦି ଯିବା ମନ୍ଦିର ଆଡ଼କୁ। ଆଉ ଯେଉଁ ହାଇଡ୍ରୋ ପାୱାର ପ୍ରୋଜେକ୍ଟଟି, ସେଇଟା ବି କ'ଣ ଦେଖିବା, କାହିଁକିନା ଆମେ ତ ତାକୁ କେବେ ଦେଖିନୁ କେବେ। ଏଇ ରାସ୍ତାଟା ହିଁ ଯାଇଛି ଘଣ୍ଟେଶ୍ୱରୀ ମନ୍ଦିର ଆଡ଼କୁ। ଦେଖନ୍ତୁ, ଘଣ୍ଟେଶ୍ୱରୀ 0 କିଲୋମିଟର। ତାମାନେ ଆମେ ଠିକ୍ ଜାଗାରେ ଆସି ପହଞ୍ଚି ଯାଇଛୁ। ଆଉ ଯିବା। ବାଟରେ ଏମିତି କାହିଁ ପକେଇଛନ୍ତି? ବୋଧେ ବଡ଼ ଗାଡ଼ି ଭିତରକୁ ନ ପଶିବା ପାଇଁ। ତ ଯାହା ବି ହଉ, ଏଇଠି ସବୁ ଦୋକାନ ବାଡ଼ି ଯାହା ଯେମିତି ଅଛି ବନ୍ଦ ବାନ୍ଦ ଅଛି, କାହିଁକିନା ବହୁତ ସକାଳୁ ସକାଳୁ କେହି ଖୋଲି ନାହାନ୍ତି ବୋଧେ। ଏଠି ଗୋଟେ କ'ଣ ସଜାସଜି ହେଇଛି, ଭଲ ସଜେଇଛନ୍ତି ତ। ଫଟୋ ଫଟୋ ଉଠା ଉଠି ପାଇଁ ବୋଧେ ସଜେଇଛନ୍ତି ଯାହା ଲାଗୁଛି। ଆଉ ଗୋଟେ ମଜା କଥା ଘଟିଲା ଯେ ଆମେ ସେଠି ମୋବାଇଲ ଫୋବାଇଲରେ ସବୁ ଫଟୋ ଉଠା ଉଠି କରିସାରିଲୁଣୁ। ସେତିକି ବେଳେ ସେଠି ଜଣେ ଭାଇ ଆସିକି କହୁଛନ୍ତି ଯେ ଏଇଟା ମାନେ ପଇସା ଦେଇକି ଫଟୋ ଉଠାଇବାକୁ ପଡ଼ିବ, କିନ୍ତୁ ଆମେ ଅନଲାଇନ୍ରେ ମୋବାଇଲରେ ଫଟୋ ଉଠେଇଛୁ। ସିଏ ଆମକୁ ଯେତେ କ୍ୟାମେରାରେ ଫଟୋ ଉଠାଇବାକୁ କହିଲେ ବି ଆମେ ତ ଅଲରେଡ଼ି ଉଠେଇ ସାରିଲୁଣୁ। ଆଉ ଆମେ ନିଜେ ବି କ୍ୟାମେରା ଆଣିଛୁ, ତ ଆମେ ଆଉ ଉଠେଇଲୁନୁ। ଛାଡ଼, ଦେଖନ୍ତୁ ଆପଣ ଏଠିକାର ଦୃଶ୍ୟ ସବୁ କେମିତି ଲାଗୁଛି କୁହନ୍ତୁ। ସିନେରୀ କହିଲେ ମଧ୍ୟ ଏ ଜାଗା ଗୁଡ଼ିକ ଅତ୍ୟୁକ୍ତି ହେବନି। ଆଉ ଯେମିତିକି ଜାଗାର ନାଁ ଘଣ୍ଟେଶ୍ୱରୀ, ତ ଆମକୁ ଅଲରେଡ଼ି ଘଣ୍ଟି ବନ୍ଧା ହେଇଥିବା ଦେଖିବାକୁ ମିଳିଲାଣି। ଆଉ ବହୁତ ବଢ଼ିଆ ସେ ବାନ୍ଧିଛନ୍ତି ସମସ୍ତେ, ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ ଘଣ୍ଟି ମାନେ ଯେଉଁମାନେ ବୋଧେ ମାନସିକ ସବୁ କରିଛନ୍ତି, ମାନେ କୌଣସି ଯାଚଙ୍କା ଯାଚିଥିବେ ମାଆଙ୍କ ପାଖରେ, ତ ପୂରଣ ହେଲା ପରେ ଆସି ସବୁ ବୋଧେ ଘଣ୍ଟି ସବୁ ଏସବୁ ବନ୍ଧା ହେଇଛି। ଆଉ ଦେଖନ୍ତୁ ଆପଣ ସବୁ କେମିତି ଲାଗୁଛି, ଆପଣ କୁହନ୍ତୁ। ଆଉ ଜାଗାଟା ତ ବହୁତ ସୁନ୍ଦର।
ଦେଖନ୍ତୁ ସବୁ ଘଣ୍ଟି ଗୁଡ଼ିକ କେମିତି ବନ୍ଧା ହେଇଛି। ହଜାର ହଜାର ଘଣ୍ଟି ଏଠି ଜାଗାରେ ବନ୍ଧା ହେଇଛି ଯାହା ଲାଗୁଛି। ଚାରିଆଡ଼େ ଯୁଆଡ଼େ ଦେଖିବେ ଘଣ୍ଟି। ଲୋକଙ୍କର ବହୁତ ବହୁତ ବିଶ୍ୱାସ ମାଆଙ୍କ ଉପରେ ଅଛି, ଆଉ ମା ବି ସମସ୍ତଙ୍କର ବିଶ୍ୱାସ ପୂରଣ କରନ୍ତି। ମାନଙ୍କର ଏତେ ଆସ୍ଥା ଆଉ ଏତେ ଭକ୍ତି ମାଆଙ୍କ ପ୍ରତି କେବେ ଦେଖିବାକୁ ମିଳିନଥାନ୍ତା। ମା ନିଶ୍ଚିନ୍ତ ସମସ୍ତଙ୍କର ମନୋକାମନା ପୂରଣ କରନ୍ତି। ଆଉ ଆପଣ ବି କିଛି ଯଦି ଆପଣଙ୍କ ମନୋକାମନା ଥିବେ ତ ଏଠି ଆସି ମାଆଙ୍କୁ ଜଣେଇ ପାରିବେ। ଏ ସାଇଡ଼ରେ ସବୁ ଭୋଗ ଦୀପ ଏସବୁ ଦୋକାନ ବାଡ଼ି ସବୁ ଅଛି, ଏ ଦେଖିପାରୁଥିବେ ଆପଣ। ଆଉ ଆମେ ତ ପୁରା ସେ କେତେ ଦୂରରୁ ଚାଲି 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 ଏଇ ବାଟ ଦେଇ ସବୁ ଆସିଲୁଣୁ। ତ ଆପଣ ଯାହା ଦରକାର ଏଇଠୁ କିଣିବେ ଆଉ ମାଆଙ୍କ ପାଖକୁ ନେଇକି ଯିବେ। ତ ଆମେ କିନ୍ତୁ ଫାଷ୍ଟ ହେଲା ଚାହୁଁଛୁ ହାଇଡ୍ରୋ ପାୱାର ପ୍ରୋଜେକ୍ଟଟା ଦେଖିକି ଆସିବୁ, ଆଉ ଆସିଲା ପରେ ମାଆଙ୍କୁ ମୁଣ୍ଡିଆ ମାରିକି ରିଟର୍ଣ୍ଣ କରିବୁ। ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଦେଖନ୍ତୁ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ରାସ୍ତାଟା। ଜାଗା ଭାଇ ପୁରା ଏକ ନମ୍ବର କହିବେ, ବହୁତ ସୁନ୍ଦର ଜାଗା। ଏଇଟା କ'ଣ ବନ୍ଧଟା ବୋଧେ, ଏତିକି ଛୋଟିଆ ବନ୍ଧଟେ କ'ଣ ଉପରକୁ ଗଲେ ଜଣାପଡ଼ିବ କେତେ ଛୋଟିଆ କ'ଣ। ପାଣି କାହିଁ କେଜାଣି, ପାଣି ତ ଏଠି କିଛି ନାହିଁ। ହାଇଡ୍ରୋ ପାୱାର ପ୍ରୋଜେକ୍ଟ ନା କ'ଣ ତଳ ବଳ ସବୁ ଏଠୁ ବୋଧେ ଆରମ୍ଭ ହେଲା ଆଉ ଯାହା ଲାଗୁଛି। ଆଉ ଚାରିଆଡ଼େ ଦଳ ଦେଖନ୍ତୁ, ଏପଟେ ବାଁ ପଟେ ନଦୀ ଅବବାହିକାଟା। ବର୍ଷା ଦିନେ ଏ ଜାଗାକୁ ଆସିବେ ମାନେ ବହୁତ ଅଧିକ ଜିନିଷ ମୋତେ ଲାଗୁଛି ଦେଖିବାକୁ ମିଳୁଥିବ, ମାନେ ଅବବାହିକା ଗୋଟା ପାଣି ବୋଧେ ଭର୍ତ୍ତି ହେଇକି ଥିବ। ଆଉ ଏବେ ତ ଖାଲି ଦୋଳକୁ ଆମକୁ ଦେଖିବାକୁ ମିଳୁଛି, ପାଣି ବୋଧେ ଶୁଖିଯାଇଛି କି କ'ଣ କେଜାଣି। ତ ବ୍ରିଜଟା ବି ସେମିତି ଦମ୍ଭିଲା ବ୍ରିଜ ନାହିଁ, ମାନେ ଚାଲିଲା ବେଳକୁ ଲାଗୁଛି ଯେମିତି ବ୍ରିଜଟା ଟିକେ ଟିକେ ଦୋହଲୁଛି। ଆଉ ବହୁତ ଛୋଟ ବ୍ରିଜଟା, ତ ଟିକେ ଦେଖିକି ଯିବେ। ଆଉ ଛୋଟ ପିଲା ଯଦି ସାଙ୍ଗରେ ଆଣିଥିବେ ତ ତାଙ୍କୁ ଟିକେ ବାଗେଇ ସାଗେଇ ନେଇକି ଯିବେ। କ'ଣ ଖାଲି ଦୋଳ ଛଡ଼ା ଆଉ କିଛି ଦେଖିବାକୁ ମିଳୁନି ଆମକୁ। ଦୂରରୁ ଗୋଟେ ବଡ଼ କ'ଣ ଗୋଟେ ଦେଖିବାକୁ ଦେଖାଯାଉଛି। ଚାଲନ୍ତୁ ପାଖକୁ ଯିବା ଆଉ ଦେଖିବା ସେଠି କ'ଣଟା ସେଟା। ପାଣି କିଛି ନାହିଁ,
ଯାହା କହୁନା ଆସିଲେ ଜାଗା ହେଇଛି ଦେଖିଲା ଭଳି ନା।
ଶୁଖି ଯାଇଛି। ଆଉ ଏପଟେ ପାଣି ଯାଏ ବୋଧେ, ଆଉ କି ବନ୍ଧଟା ଏଇଟା କେଜାଣି।
ନାଇଁ, ସିଧା ସିଧା।
ଅଳ୍ପ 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 ପାଣି ଟିକେ ଖାଲି ମୁହଁରେ ଜମିକି ରହିଲା ଭଳି ଅଛି। ଆମେ ଧୀରେ ଧୀରେ ସେ ପାଖକୁ ଆଇଲୁଣୁ, ଆଉ ଯାହା ଲାଗୁଛି ଏଇଟା ଗୋଟେ କ୍ରେନ୍ଟା ନା କ'ଣ ବୋଧେ, ସେଠି ସବୁ ବନ୍ଧାବନ୍ଧି ତାର ଫାର ହେଇଛି। ଆଉ ଏଇଟା ବୋଧେ ବ୍ରିଜ୍ର ଆରମ୍ଭ, ଯେଉଁ ହାଇଡ୍ରୋ ପାୱାର ପ୍ରୋଜେକ୍ଟର ଆରମ୍ଭ ଏଇ ଜାଗାଟା ବୋଧେ, ଆଉ ସେ କ୍ରେନ୍ ଜାଗାଟା। ଆଉ ଦେଖନ୍ତୁ କି ପୁରା ବିରାଟ ବଡ଼ଟେ ହେଇଛି। ଆଉ ପ୍ରକୃତରେ ଆମକୁ ଲାଗୁଥିଲା ଆମେ ଏତିକି ଟିକେ ଉଞ୍ଚା କ'ଣ ଆଇଲୁଣୁ, ଏତିକି ଛୋଟିଆ ବ୍ରିଜଟା, ବଟ୍ ଏଠିକି ଆଇଲା ପରେ ଲାଗୁଛି ଆମେ ବହୁତ ଉଞ୍ଚାରେ ଆସି ଠିଆ ହେଇଛୁ। ମାନେ ବୋଧେ ଆମେ ଦେଖନ୍ତୁ କେତେ ଉଞ୍ଚାରେ, 5-6 ମହଲା ଉଞ୍ଚା ଯେମିତି ଲାଗୁଛି। କ୍ରେନ୍ଟା ପୁରା, ଆଉ ତାର ଫାର ସବୁ ବନ୍ଧା ହେଇଛି ଏଥିରେ। ସେପଟେ ବୋଧେ ଇଲେକ୍ଟ୍ରିସିଟି ପାଣି ଆସି ଇଲେକ୍ଟ୍ରିସିଟି ତିଆରି ହୁଏ। ଆଉ ଏପଟେ ଦେଖନ୍ତୁ ମେସିନ୍ଟା କେତେ ଉଞ୍ଚା, କେତେ ବଡ଼। ଗୋଟେ ସବୁ ଯାହା କରିବେ ଦେଖିବେ ହେଭି ହେଭି ମେସିନ୍ ଦେଖିବାକୁ ସବୁ ମିଳୁଛି। ଏଇଟା ଗୋଟେ କ'ଣ ନୂଆ ପ୍ରକାର ମେସିନ୍, ଦଳ କାଢ଼ିବା ମେସିନ୍ଟା ଯାହା ଲାଗୁଛି। ଆଉ ଆଙ୍କୁଡ଼ା ଭଳି ବି ହେଇଛି। ଟ୍ରକଟି ୟା ବ୍ରିଜ ଉପରେ କୁଆଡ଼େ ଆସିକି ଆଇଲାଣି। ଓହୋ, ଦଳ କାଢ଼ି ଟ୍ରକଟା ବୋହିକି ନେଇକି ଯାଉଛି ଯାହା ଲାଗୁଛି। ଆଉ ଦେଖନ୍ତୁ, ଏଇପଟେ ଇଲେକ୍ଟ୍ରିସିଟି ଯେଉଁ ପ୍ରଡ୍ୟୁସ୍ ହେଉଛି, ଏଠି ଆସି ପୁରା ଯୁଆଡ଼େ ସର୍କୁଲେଟ୍ ହେବା କଥା କରାହେଉଛି। ଆଉ ଏଇ ଜାଗାଟା ଟ୍ରାନ୍ସଫର୍ମର ଟାଇପ୍ର। ଆଉ ଚାଲନ୍ତୁ ଆମେ ଯିବା ଆଉ ଅଲଗା ଜିନିଷ କ'ଣ ସବୁ ଦେଖିବା। ଫାଇନାଲି ସେ ଜାଲିବାଲା ବ୍ରିଜରୁ ଆମେ ବାହାରିଗଲୁ। ସବୁଆଡ଼େ ଖାଲି ଦଳ, କେଉଁଠି କେଜାଣି ଇଲେକ୍ଟ୍ରିସିଟି ଏମାନେ ପ୍ରଡ୍ୟୁସ୍ କରୁଛନ୍ତି, ଆମେ ଟୋଟାଲ୍ ଦେଖି ବି ପାରିଲୁନୁ କେଉଁ ଜାଗାରେ ସେ ଟର୍ବାଇନ୍ ଗୁଡ଼ିକ ଅଛି ସବୁ। ପାଣି ଭିତରେ ତ ଥିବ, ଦେଖା ତ ଯିବନି, ବଟ୍ ଟିକେ ଜଣା ପଡ଼ିବ, କାହିଁକିନା ଯେଉଁଠି ଟର୍ବାଇନ୍ ଥାଏ ତ ପାଣିଟା ସେଠି ମୁଭ୍ ଟିକେ ଜୋରେ ହେଉଥାଏ, ଯଦି ଟର୍ବାଇନ୍ ଘୁରୁଥିବ ତାହେଲେ। ଆଉ ଏଠି ତ ସବୁଆଡ଼େ ଦଳ, ଏଠି କେଉଁଠି ଟର୍ବାଇନ୍ ନଥିବ ଲାଗୁଛି, ମାନେ ସେପଟେ ଆଉ କେଉଁ ଜାଗାରେ ଥିବ। ଦେଖିପାରୁଥିବେ, ଜାଗାଟା କିନ୍ତୁ ବହୁତ ଭଲ ଲାଗୁଛି। ପାଣି ଗୁଡ଼ିକ ପୁରା ନେଳି, ଇଏ ଦଳ ସକାଶେ ବୋଧେ ନେଳି ହେଇଯାଇଥିବ କି ଏପଟ ଏରିଆ ପାଣିଟା ଏମିତି ହେଇଥିବ କେଜାଣି, ପୁରା ନେଳି। ଚାଲନ୍ତୁ ଟିକେ ଯିବା, ଆଗରେ କ'ଣ ଅଛି ଦେଖିବା ଆଉ ସୁନ୍ଦର ଦୃଶ୍ୟ ଉପଭୋଗ କରି କରି ଯିବା। ଏଇଟା ବୋଧେ ରାସ୍ତାଟା, ଆଉ ସିଆଡ଼େ ଆଉ କିଛି ନାହିଁ। ତ ଚାଲନ୍ତୁ ଆମେ ରିଟର୍ଣ୍ଣ କରିବା ଏଥର। ଦେଖନ୍ତୁ, ଆମେ ଏଇନା ଚାଲି ଚାଲି ଯିବୁ। ଆଉ ଘଣ୍ଟିଟା କେଡ଼େ ଜୋରେ ବାଜୁଛି, ଆପଣ ଗଲାବେଳକୁ ଦେଖେଇ ପାରୁନଥିଲେ, ଏବେ ଦେଖନ୍ତୁ। ଦେଖନ୍ତୁ, ମାଆଙ୍କ ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁଣି। ଏଥର ଆମେ ମୋବାଇଲ ଫୋବାଇଲ ଥୋଇଦେବୁ ଆଉ ଭଲସେ ମାଆଙ୍କୁ ମୁଣ୍ଡିଆ ମାରିବା ଆଉ ମାଆଙ୍କୁ ପ୍ରାର୍ଥନା କରିବା। ଚାଲନ୍ତୁ। ମାଆଙ୍କୁ ତ ଭଲସେ ଆମେ ମୁଣ୍ଡିଆ ମାରିଲୁ। ଆଉ ଏଠି କୁକୁଡ଼ା ଫୁକୁଡ଼ା, ହରିଣ ଏମିତି ସବୁ କିଛି ତା ଗୋଟେ ଅଛନ୍ତି ଏଠି ସବୁ। ଆମେ ତ ଠିକ୍ କ୍ୟାମେରା କାଢ଼ିଲା ବେଳକୁ ସେମାନେ ପଳେଇ ଯାଉଥିଲେ। ଏଇ ଦେଖନ୍ତୁ, ଏଇଠି ଗୋଟେ ହରିଣ ଏଠି ଠିଆ ଅଛି, ପାଖକୁ ଆସୁନାହାନ୍ତି, କିନ୍ତୁ ଦୂରରୁ ଥାଇ ଟିକେ ଦେଖିଲେ ଦେଖି ହେଉଛି। ଆପଣ ଆସିବେ ମାନେ ବହୁତ କିଛି ଏଠି ଦେଖିବାକୁ ମିଳିବ ଆଉ ବହୁତ ସୁନ୍ଦର ଜାଗା ବି। ତ ଆପଣ ଯେମିତି ହେଲେ ଏ ଜାଗାକୁ ଆସନ୍ତୁ ଆଉ ଏକ୍ସପ୍ଲୋର କରନ୍ତୁ ଆଉ ବହୁତ ଗୁଡ଼ିଏ ଜିନିଷ ଏଠି ଦେଖନ୍ତୁ। ଆଉ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ନେକ୍ସଟ ଥରକ ଆପଣଙ୍କୁ ଆଉ ଗୋଟେ ନୂଆ ଜାଗାକୁ ନେଇକି ଯାଉଛୁ, ଆଉ ସେତିକି ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ।
ଶିବ କଣ ଲେଖା ହବ କହୁନୁ?